ହ୍ୟାଲୋ, ହାଏ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି କଣ କହିଲ ଟିକେ?
ପଡିସନ କ୍ୟାମେରା।
ଗୋଟେ ଆମ ୟୁଟ୍ୟୁବ୍ ମେମ୍ବର, କିନ୍ତୁ ଚ୍ୟାନେଲ୍ ନାଁ ଜାଣିନି, ଆଉ କଣ କରିବା?
ଆମେ ଆଜି ଯାଉଛୁ, ଗୋଟେ ଭଲ ଜାଗାକୁ ଯାଉଛୁ। ଆପଣମାନେ ଟିକେ ରୁହନ୍ତୁ, ଆଗକୁ ଆଗକୁ ଦେଖିକି ଯିବେ। ଆଜି ଆମ ଟ୍ରେନ୍ ଜର୍ଣ୍ଣିର ଫାଷ୍ଟ ଆରମ୍ଭ ନା କହିନି।
ମୋ ହେୟାର ଷ୍ଟାଇଲଟା ବଙ୍କି ଯାଇଛି ଆଜି।
ଆରେ କହିଲେ ବଢିଆ ହବ ନା ସମସ୍ତେ।
ଆପଣମାନଙ୍କ ପାଇଁ ସରପ୍ରାଇଜ ଅଛି। ଆମେ ପହଞ୍ଚି ଆପଣ ଦେଖିବା ଆମେ କୋଉଠି ପହଞ୍ଚୁ।
ହୁଁ।
ଆମ ଟ୍ରେନଟା ଅବିକା ରାଜଧାନୀ ଆସିବା ପାଖେ ହିଁ। ରାଜଧାନୀ ମୁଁ କହିଦେଲି ଯେ ପପି, ଆମେ ଦିଲ୍ଲୀ ଯାଉଛୁ କହିବୁନି ପପି, ହେଲା? ଆମେ ବମ୍ବେ ଯାଉଛୁ, ହେଲା?
ହଁ, ଆମେ ଦୁବାଇ ଯାଉଛୁ ଆଜି ଟ୍ରେନରେ।
ମୋ ପ୍ରିୟା ତ ଇଏ ପ୍ୟାଣ୍ଟଟା ସମ୍ଭାଳୁ।
ପପି, ଟିକେ ଫୋନ୍ ଦଲ ଟିକେ।
ମୋ ପେନ୍ଟା ଟିକେ ଖସି ଯାଉଛି ତ, ସେଥିପାଇଁ ମୁଁ ଟିକେ ଟ୍ରେନ୍ ଆଇଲା ବୋଧେ। ଆଉ ହଉଛି ଆମେ ଆଜି ଟ୍ରେନ୍ ଏଇନା ବସିନୁ, ଟ୍ରେନ୍ ଆସିନି, ଟ୍ରେନ୍ ଟିକେ ଲେଟ୍ ଅଛି।
ଆଜି ଆମେ ଟିକେ ସୋମେଶ, ମୁଁ, ପପି ଆଜି ଟିକେ ଭକ୍ତି ଭାବରେ ପରିପୂର୍ଣ୍ଣ ହେଇ, ଭକ୍ତି ଭାବରେ ପରିପୂର୍ଣ୍ଣ ହେଇ ଯାଉଛୁ ଟିକେ ଭକ୍ତିଆ ଜାଗା।
ଚିଲ୍ କରୁ, ଚିଲ୍ ଚିଲ୍।
ହଁ,
ହେଲେ ଇଏ ଆଗେ ମନା କରୁଥିଲା, ନାମ ନେଇଛି, ନାମ ନେଇଛି, ତାପରେ ଦୌଡୁଛି ଏବେ।
ଆମେ ବହୁତ କ୍ଲବ ଯାଇଛେ, ଆମେ ଆଉ ଯାଉନୁ କ୍ଲବ ଯିବା ପାଇଁ। ସେଥିପାଇଁ ଆମେ ଆଜି ଡିସାଇଡ୍ କରୁଛୁ ଆମେ ଭକ୍ତି ଠାକୁର ଜାଗା ଯିବୁ। ତ ଆମେ ଏଇନା ଏଇ ମାସ ଟୋଟାଲି ଠାକୁରଙ୍କ ଜାଗାରେ ଆମେ ରହିକି ଠାକୁରଙ୍କ ପାଖରେ ବସିବୁ, ଆଉ ଠାକୁରଙ୍କ ବସିବୁ, ପ୍ରାର୍ଥନା କରିବୁ, ମଙ୍ଗଳ କରନ୍ତୁ ଆମର ବହୁତ।
ଏଥର ପୁଣ୍ୟ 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 କରିକି ଆସିବୁ ଏଥର ଅଛି।
ଟିକେ ଆମେ ଠାକୁରଙ୍କ ପାଖକୁ ଯାଉଛୁ।
ହୁଁ।
ଆପଣମାନେ ଆଗକୁ ରହି ରହି ଦେଖନ୍ତୁ ଆମେ କୋଉଠି କୋଉଠି ଯାଉଛୁ, କୋଉଠି କୋଉଠି ବୁଲୁଛୁ।
ତେବେ ଆମର ମାନସିକ ଥିଲା ଯେ ଆମେ ଯଦି ୟୁଟ୍ୟୁବରେ ଆମର ଯଦି 1K ସବସ୍କ୍ରାଇବ ହେଇଯିବ, ଆମେ ଯଦି 1K ସବସ୍କ୍ରାଇବ ହେଇଯିବ, ଆମେ ଠାକୁର ମଥୁରାକୁ କୃଷ୍ଣ ଦେଖା ହେଇଯିବୁ।
ମାନସିକ ଆମର ନଥିଲା, ସୋମେଶର ଥିଲା।
ତ ସେଥିପାଇଁ ଆମେ ମଥୁରା ଯାଉଛୁ। ଆମ 1K subscribe ହେଇଯିବ, ମଥୁରା ଯାଉଛୁ। ଆଗକୁ ଆମେ କୁଆଡ଼େ ଯାଉଛୁ, ଆଉ ସରପ୍ରାଇଜ ବହୁତ ଅଛି। ହେଇବିପାରେ ଆମେ କ୍ଲବ ଯାଇପାରୁ, ହେଇବିପାରେ ଆମେ ଆଗ୍ରା ବି ଯାଇପାରୁ।
ହଁ,
ଚାଲୁ ଦେଖିବା କୁଆଡ଼େ ଯାଉଛୁ ଆମେ। ଆଉ
ଆମର ଆଉ ଗୋଟେ ସାଙ୍ଗ ବି ଅଛି, ସିଏ ଟିକେ ଇନଭିଜିବୁଲ।
ପପି, ଆମ ଲଗେଜ ଦେଖିଦେ।
ଆମ ଲଗେଜ ଦେଖିଦିଅ, କେତେଟା ଲଗେଜ ଅଛି ହେଲା। ସେ ନାଲିଆ ଦିଟା ଛାଡ଼ିକି ସେ ନା ସେଗୁଡ଼ା ଆମର ନୁହଁ, ଏଇଟା ସବୁ ଆମର,
ପପି, ଆମ ଲଗେଜ ସାଇଡ୍ ସାଇଡ୍ ପପି।
ଆଉ ଏଇଟା ବି ଆମର। ଏଇଟା ଦେଖୁଛ ଆମର କେତେ ମାଲ ନେଇକି ଆମେ ଯାଉଛୁ, ଆମେ ମାଲ ଆମଦାନୀ ରପ୍ତାନୀ କରୁଛୁ।
ଗୋଟେ ଛୋଟିଆ ନ୍ୟୁଜ୍ ଆପଣମାନେ ଅଛି। ମୁଁ ଯାଇଥିଲି ଜଣକୁ ପଚାରେ, ଭାଇ ଏ ଟୁଟା କୋଉ ଲାଗିବ? ମତେ କହିଲା ଆଗେ ଡିସପ୍ଲେ ଲେଖା ହବ। ଡିସପ୍ଲେ ତ ଖରାପ ହେଇଯାଇଛି, ଆମେ ଦେଖିବୁ କେମିତି? ତ ମୁଁ ଯିବିନି ଆଉ, ନହେଲେ ରାଗିଯିବି।
କୋଉଠି କୋଉଠି କଣ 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 ଲେଖା ହବ?
ଡିସପ୍ଲେ ଲେଖା ହବ ଏସଟା କୋଉଠି?
ଆବେ ଏଇଠି ଲେଖା ହବ, ପଛଟା ଜାଣିଛ ଜାଣିନୁ?
ଆମେ ଏଇଗୁରା ହିଁ ଡିସପ୍ଲେ।
ସେ ବା କହିଲା ଦେଖା ଭାଇ, ଆରେ ଦେଖ ଭାଇ, ଦେଖ ଭାଇ, ଭାଇ ବହୁତ।
ନୂଆ ଟ୍ରେନ୍ ଆଇଛି ବୋଧେ।
ମୁଁ ବାକା ଟ୍ରେନ୍ ଯାଏ, ମୁଁ ଫ୍ଲାଇଟ୍ ଯିବା ଆସିବା କରେ।
ମୁଁ ଆଇଛି।
ତ ମୁଁ ତ ଫ୍ଲାଇଟ୍ ଯିବା ଆସିବା କରେ, ମୁଁ ଜାଣିନି ପ୍ରଥମ ଥର ଏଇ ଟ୍ରେନରେ। ଇଏ ଭାଇ ଟ୍ରେନ୍ ଲୋକଟା କଣ କରିବ?
ଆଉ ଟ୍ରେନ୍ ଲୋକ
ଆମେ ହଉଛି ଟପ୍ ଟ୍ରେନରେ ଯାଉ, ଯୋଉଟାର ହେଲିକପ୍ଟର ଥିବ ଉପରେ ବୁଲୁଥିବ।
ମୁଁ ତ ଭାଇ ଟ୍ରେନରେ ଯାଏ, ମୁଁ ଟ୍ରେନରେ ଯାଏ ନା, ମୁଁ ହେଲିକପ୍ଟର ଯାଏ।
ଟିକେଟ ସୋମେଶ ଭରସାରେ ଦେଇକି ବହୁତ ଦିନ ପରେ କନଫର୍ମ ହେଇଛି କାଲି, ବହୁତ ଖୁସି ଲାଗିଲା।
ମୁଁ ଫ୍ଲାଇଟ୍ ଟିକେଟ୍ କରେ ନା, ସେଥିପାଇଁ ମୋ ଟ୍ରେନ୍ ଟିକେଟ୍ ମୁଁ ଜାଣିପାରେ ନା।
ଆପ୍ଲିକେସନ ଫାପ୍ଲିକେସନ ଦେଇକି ଆଜି କନଫର୍ମ ହେଲା।
ମୋ ଟୋପିଟା ଯଦି ଭଲ ଲାଗୁଛି, ମତେ କମେଣ୍ଟ 100 ଟଙ୍କାରେ ପଠେଇବ ପପି ନମ୍ବର।
ଆଉ ଆଚୁଟି କଥା ଦେଖନ୍ତୁ, ଇଏ କହୁଛି ମୁଁ ଭଲ କାଟି ଯାଇଛି, କିନ୍ତୁ ଆମେ ଜାଣିଛୁ କେମିତି କାଟି ଯାଇଛି।
ମୋର ବଢିଆ କଟା ହେଇଛି, ମୋ ପୁରା ଫିନିସିଂ ହେଇଛି। ଏମାନେ ସବୁ ଭଲ କାଟୁନାହାନ୍ତି ବୋଲି ମତେ କମେଣ୍ଟ ମାରୁଛନ୍ତି।
ମୋ ବଡି ଦେଖ, ମୋ ବଡି
ଆଉ ଆ ସ୍ତ୍ରୀ ତାକୁ ମନା କରୁଛି ତମେ କେବେ ଭିଡିଓରେ ଆସିବନି, ସେ ସେଥିପାଇଁ ଲୁଚି ଲୁଚି ରହୁଛି ସବୁ ଭିଡିଓରେ।
ମୋ ବଡି ଦେଖ, ମୋ ବଡି, ମୋ ବଡି।
ହଁ, ବଡି ଦେଖାଯାଉନି। ହଁ, ଦେଖାଗଲା। ହଁ,
ଆମ ୟୁଟ୍ୟୁବ ନାଁ ହଉଛି ବଡିସନ କ୍ୟାମେରା। ବଡି କ୍ୟାମେରା ଅଛି, ସବୁ ଅଛି।
ଅନ୍ ଅଛି, ଅନ୍ ଅଛି, କ୍ୟାମେରା ବି ଅନ୍। ଇଏ ଜମା ଜମା ଆମ ଭିଡିଓରେ ଆସୁନି। ତା ସ୍ତ୍ରୀ କହିଛି ତମେ ଭିଡିଓରେ ଆସିବନି, ତାଙ୍କ ସାଙ୍ଗ
ନା ନାଇଁ, ସିଏ ହଉଛି ଯୁବା କେଶରୀ।
କାନା ତା ସ୍ତ୍ରୀ ମନା କରୁଛି କାନା କି ରିଭ୍ୟୁ ସ୍ତ୍ରୀ ମନା କରିଛନ୍ତି ଭିଡିଓରେ ଆସିବା ପାଇଁ, ତମେ ଲୁଚୁଛ କଣ ପାଇଁ? ଆଁ ସବୁ ତ ଆମ ସାଙ୍ଗରେ ଯିବା ଆସିବା କରୁଛ, ସବୁ କରୁଛ ଏ ଟୁ ଜେଡ୍।
ନାଇଁ ନାଇଁ, ସେ ଜାଣି ସିଏ ପ୍ରକୃତରେ ଅଜୟ ଦେବଗନ ବହୁତ ବଡ ଫ୍ୟାନ୍ ନା, ସେ ଯୁବା କେଶରୀ।
ଏତିକି କହି ଆମେ ଆମର ବକ୍ତବ୍ୟ ଶେଷ କରୁଛୁ। ଆଗକୁ ଆପଣ ସବୁ ଦେଖିବେ।
ଆଉ ଟ୍ରେନରେ ଆସିଲେ ସେଇ ସାଙ୍ଗରେ କଥା ହବା ଆଉ ହେଲା।
ଟ୍ରେନରେ କଥା ହେବେ, ପରେ କଥା ହେବେ।
ହଉ ହଉ, ମୁଁ ପରେ କଥା ହବା।
ଯଦି ଆମକୁ ସିଟ୍ ମିଳିବ ଆମେ କଥା ହବୁ।
ଯଦି ସିଟ୍ ନା ସିଟ୍ ତ କନଫର୍ମ ଅଛି।
ଯଦି ଆମକୁ ସିଟ୍ ମିଳିବ ଆମେ କଥା ହବୁ।
ବାଥରୁମ ସାଇଡରେ ବସିଗଲି ତାହେଲେ କଥାବାର୍ତ୍ତା ନାହିଁ, କଥାବାର୍ତ୍ତା ପହଞ୍ଚି।
ଯଦି ବସିଲୁ ତାହେଲେ କଥାବାର୍ତ୍ତା ହବା ଆଉ ସମସ୍ତେ ମିଶିକି ଆଉ।
ଯଦି ଜାଣିନାହାନ୍ତି ଆପଣ ଯୋଉ କେମିତି ଯାଇଥିଲେ, ଆମେ ଯାଇ ଯୋଉ ଫାଷ୍ଟ ବ୍ଲଗଟା ଦେଖନ୍ତୁ।
ହଁ, ଜାଣିପାରିବେ ତାପରେ ଆମେ କେମିତି ଯାଇଥିଲୁ।
ପପି ବ୍ୟାଗ କାହିଁ? ଆମ ପପି ବ୍ୟାଗ ହିନ୍ଦୁସ୍ତାନ ଦୂରରେ ପଡିଛି।
ଆଉ ଆମେ ଏତିକି, ମୁଁ ପୁରା ଦେଖା ହଉଛି ସେତିକି, ଆଉ ରଖୁଛି।
ଏଇଟା ହଉଛି ପପି ବ୍ୟାଗ। ପପି, ପପି ଏଇଠି।
ହେଇ ଗାଇସ୍, ମୁଁ ଆଜି ଏକା ଯାଉଛି, ମୋ ସାଙ୍ଗରେ ଆଉ କେହି ଯାଉନାହାନ୍ତି। ଯେହେତୁ ଦୂରରେ ବଇଛନ୍ତି ତ କେହି ଦେଖାଯାଉନାହାନ୍ତି। ସେଠି ଦି ଜଣ, ଆମେ ସବୁ ଅଲଗା ଅଲଗା ହେଇଯାଇଛୁ। କାନା ଉପରେ ବଇଛି, ଏମାନେ ତଳେ ବଇଛନ୍ତି, ମୁଁ ଏକା ଏଇଠି ଏକା ବଇଛି ଭାଇଙ୍କ ସାଙ୍ଗରେ ବଇଛି।
ହ୍ୟାଲୋ ଗାଇସ୍, ଆମର ଟିକେ ଝଗଡ଼ା ହେଇଯାଇଛି, ଆମ ଚାରି ଜଣ ଝଗଡ଼ା ହେଇଯାଇଛି। ଏବେ ଆମେ ସବୁ ଅଲଗା ଅଲଗା। ଇଏ ମୁଁ ଚିହ୍ନି ଅଲଗା ବଇଛି ଦେଖ, ଆଉ ଇଏ ବି ଅଲଗା ବଇଛି। ଝଗଡ଼ା ହେଇଯାଇଛି ନା, ଆଉ ଉପରେ ବଇଛି। ଆଉ ରାହୁଲଙ୍କ ଝଗଡ଼ା ହେଇ ତଳେ ବଇଛି। ଆଉ ଆମର ଝଗଡ଼ା ହେଇଛି, ଆମେ ଅଲଗା ବଇଛୁ। ଝଗଡ଼ା କମ୍ପ୍ଲେନ୍ ଯାଇନି।
ବହୁତ ବହୁତ
ମୁଁ ଏକା ବଇଛି,
ବହୁତ ବହୁତ ବଡ ଝଗଡ଼ା ହେଇଯାଇଛି।
ମାଡ଼ ଖାଇବେ, ମାଡ଼ ଖାଇବେ ମାନେ।
ରାହୁଲ ଦେଖ, ରାହୁଲ ଦେଖିକି ଯା। ତାହେଲେ ଏପଟେ ଘୁଅ ଆସୁଛି ଟିକେ। ରେଲୱେ ବାଲାଙ୍କୁ କୁହାଯାଉଛି ଟିକେ ଯଦି ପାରିବେ ଲାଟ୍ରିନ୍ଟା ସଫା କର, ଲାଟ୍ରିନ୍ଟା ବହୁତ ଅସନା ହେଇଛି।
ମୁଁ ଏଇପଟେ ଏକା ବଇଛି। ମୁଁ।
ମୁଁ ଏଇଠି
ଯଦି ଟିକେଟ୍ ପାଇଁ ପଇସା ନେଉଛ ତ ଲାଟ୍ରିନ୍ଟା ସଫା କର। ଲାଟ୍ରିନ୍ଟା ବହୁତ ଅସନା ହେଇଛି। ତ ସେଥିପାଇଁ ଆମେ ଟିକେ ରେଲୱେ ବାଲାଙ୍କୁ କହିବାକୁ ଚାହୁଁଛୁ ଯେ ଲାଟ୍ରିନ୍ଟା ଯଥା ସଫା, ଲାଟ୍ରିନ୍ ବାଥରୁମ୍ଟା ସଫା କର। ଝଗଡ଼ା ହେଇଯାଇଛି, ଝଗଡ଼ା ହେଇଯାଇଛି।
ମୁଁ ଏଇଠି ମୁଁ ଏଇଠି ଏକା ବଇଛି।
ଝଗଡ଼ା ହେଇଯାଇଛି, ଝଗଡ଼ା, ଝଗଡ଼ା ହେଇଛି, ସିଏ ଅଲଗା ଅଲଗା ମାଡ଼ ହଉଛି, ତାକୁ ଝଗଡ଼ା ହେଇଯାଇଛି, ଆଉ ଉପରେ ଝଗଡ଼ା ହେଇଯାଇଛି, ସବୁ ହେଇଛି।
ଆଉ ଆମେ ସବୁ ମାନେ ଟ୍ରେନରେ ଏପଟେ ବସି, ଯେହେତୁ ଆମେ ବସି ପାଇଲୁ ଆରାମସେ, ପୁରା ଆରାମସେ ବସିଛୁ। ଦେଖିପାରୁଥିବେ, ମୁଁ ପୁରା ଏଠି ଏମିତି ଶୋଇ ବି ପାରିବି, ମୁଁ କିନ୍ତୁ ବସିଛି। ଆଉ ଏମାନେ ଶିଶି ତାର ସେଠି ଶୋଇଛି, ସୋମେଶ ତାର ଉପରେ ଚଢୁଛି। ଦେଖିପାରୁଥିବେ, ମୁଁ ମୋର ଏଇଠି ଶୋଇଛି ଆରାମସେ, ଏଇ ପୁରା ଗୋଡ଼ ନମ୍ବେଇକି। ଟିକେ ମୋ ପାଇଁ ଏଇଟା ହଉନି। ଆଉ ମୁଁ ଏଇଠି ଏକା ଯାଉଛି। ଆମେ ଏଇନା ଭ୍ରମଣ କରୁଛୁ। ଆମର ଆଉ ଗୋଟେ ଜାଗାରେ ଆମର ଅଛି, ସିଟ୍ ଅଛି, ଆମେ ସେଟା ଦେଖିବାକୁ ରହିଥାନ୍ତା। ଆମର ଜଣଙ୍କର ସିଟ୍ ଅଲଗା ପଟେ ରହିଯାଇଛି, ଆମେ କିନ୍ତୁ ସମସ୍ତେ ଏପଟେ ଜାକି ହେଇକି ବସିଛୁ। ଯେହେତୁ ଆମର ସେପଟେ ଗୋଟେ ସିଟ୍ କନଫର୍ମ ହେଇଯାଇଛି, ଏପଟେ ହେଇନି। ରହିଥାଉ, ଦେଖୁଛି। ଆମେ ଆଉ ଗୋଟେ ବଗିକି ଆସିଲୁ। ଆମର ସିଟ୍ ଅଛି 5 ନମ୍ବର ସିଟ୍ଟା। ଏଇଠି ସେ ମାନେ ଭାଇ ଜଣେ ଶୋଇପଡ଼ିଛନ୍ତି, ମଉସା ଜଣେ। ଆମେ ଆମ ସିଟ୍ଟା ସେପଟେ ଅଛି, ସିଟ୍ ସେପଟେ ଅଛି। ଆଣୁନୁ ବେ, ଆଣୁନୁ ବେ, ପଳଉଛନ୍ତି ବା। ଆମେ ପଳେଇ ଆଇଲୁ। ଆଉ ହଁ, ମୁଁ କରିଦେଇଛି, ଭିଡ଼ିଓ କରିଦେଇଛି। ନା ନା, ଥାଉ, ଭାଇ ଶୋଇଛନ୍ତି, ଆଉ ପଳେଇବା। ଟିକେ ପଳେଇଲା। କେତେ ସେ ଥାପଟା ଜମା ଆଣିବନି, ମିଛୁଆଟା ଖାଲି ଗପ ମାରୁଛି। ଆଉ ଯା ଆଣେ, ସମସ୍ତେ ଆଣିବେ ଚିପ୍ସ କହିଛି ତ, ଦେଖାଯାଉ ଆଣୁଛି କି ନାହିଁ ଦେଖିବା। ଯାହା ଚିପ୍ସଟା ସମସ୍ତେ କହିଛି ଚିପ୍ସ ଆଣିବ, ଦେଖିବା। ମୁଁ ଦେଖୁଛି ସେ ଆଣିବ କି ନାହିଁ ଜଣା ପଡ଼ିବ। ହଁ, ଚାଲ ଚାଲ, ଆମେ ଯାଉଛୁ, ଦେଖ ଏଇଟା ସମସ୍ତେ ଆଣିବ କି ନାହିଁ ଦେଖିବା। ଆମକୁ ଦବାର ଇଚ୍ଛା ନାହିଁ ଭାଇ, ଆମ କଥା ଶୁଣୁନାହାନ୍ତି, ପଳଉଛନ୍ତି।
हाँ, ले लेना वीडियो भाई।
ଚିପ୍ସ କିଣିଲା।
चिप्स लेते हुए, वीडियो अपलोड करते हुए।
ସମସ୍ତେ ମନ ଖୁସି କରିକି ଦେ।
कैमरे मैन का क्या नाम है?
ହଁ।
कैमरे मैन का क्या नाम है अंकल? बाटल।
ମୁନ୍ନା, ମୁନ୍ନା।
500 रुपए की।
ସମସ୍ତେ ଦେଖ, 500 ଟଙ୍କିଆ ଦଉଛି। ଦେଖିବ, ତାକୁ ଭାରି ବାଧୁଥିବ ମତେ କାହିଁ ଲାଗୁଛି ତା ମୁହଁ ଦେଖିକି।
ଚିପ୍ସ ନା ସରିଗଲା, ଚାଲିଲୁ ଅବିକା। ଅବି ଆସିବା, ଚାଲିଲୁ ଆମ ସିଟକୁ, ଦେଖାଯାଉ କଣ ହଉଛି। ଯିବା ଯିବା, ଆଗକୁ ଯିବା। ନେକ୍ସଟ ବ୍ଲଗ ଆଗକୁ ଷ୍ଟାର୍ଟ ହବ। ତ ଅବି ଚାଲ ପହଞ୍ଚିବା ଆମ ସିଟ୍ରେ, ପହଞ୍ଚିକି ଆମେ ଦେଖିବା ଭିଡ଼ିଓ କଣ ହଉଛି ଦେଖିବା। ଓକେ, ଆଗ ଆମ ସିଟ୍ରେ ପହଞ୍ଚିବା, ତାପରେ ଦେଖିବା କଣ ଚାଲିଛି, ମାର୍କେଟ ଚାଲିଛି। ପାରୁଥିବ ଆକୁ ତ ଜାଣିପାରୁଥିବ, ମିଷ୍ଟର ରାହୁଲ ଖାଲି ଗପିଲା ଫୋନରେ। ନାଇଁ ନାଇଁ, ପପି କହୁଛି, ପପି ତ ଗପୁନାହିଁ ଫୋନରେ। ତ ଏ ପିଲା ତମେ ୟାର, ତମେ କାହାକୁ ଲଗେଇଛ 7 କଲା କ୍ୟାମେରା ଯେନ୍ଟା ପୁରା ଭିଡ଼ିଓ ଦେଖିଥିବ। ତ ମତେ ଲାଗୁଛି ମୁଁ ମଦ ପିଇ ଦେଇଛି, ନିଶା ଗଡୁଛନ୍ତି ମୁଁ ହଉଛି। ପପି ପହଞ୍ଚିଗଲେ ଆମେ। ଆରେ ଗୋଟେ ପିଲା ପହଞ୍ଚିଲା।
ହ୍ୟାଲୋ ଗାଇସ୍, ଆଉ ଟ୍ରେନଟା ଏଇନା ଟିକେ ଏଇଠି ରହିଛି, ଯେହେତୁ ହେଉଛି ଇଞ୍ଜିନଟା ଚେଞ୍ଜ ହେବ। କାରଣ ଆମକୁ ସେ ଯେଉଁ ଇଞ୍ଜିନଟା ଯେଉଁ ଥିଲା, ସେ ଇଞ୍ଜିନଟା ଆମକୁ ପସନ୍ଦ ଆସିଲାନି। ଆମେ କହିଲୁ କି ଇଞ୍ଜିନଟା ଚେଞ୍ଜ କର, ସେଥିପାଇଁ ସେ ଇଞ୍ଜିନଟା ଏବେ ଚେଞ୍ଜ କରୁଛନ୍ତି। ଆସି ଏଇନା 20 ମିନିଟ୍ ଲାଗିବ ତାକୁ ଇଞ୍ଜିନ୍ ଚେଞ୍ଜ କରିବା ପାଇଁ। ଆମକୁ କହିଲେ 20 ମିନିଟ୍ ଲାଗିବ, କିନ୍ତୁ ଅସୁବିଧା ହେବନି ନା? ଆମେ କହିଲୁ କିଛି ଅସୁବିଧା ନାହିଁ, 20 ମିନିଟ୍ ପରେ।
ଟାଇମ୍ ହେଇଗଲାଣି ନା,
କେତେ ସମୟ ଅଛି ଆଉ?
10 ମିନିଟ୍ ଅଛି ତ।
10 ମିନିଟ୍ ତ ଗଲାଣି 2-3 ମିନିଟ୍।
ଆଉ 10 ମିନିଟ୍ ଅଛି। ଆଉ ଯେହେତୁ ଆମେ କହିଲୁ ମାନେ ଆମର ଜଲ୍ଦି ଦରକାର, ସେ କ'ଣ କଲେ ନା ଫଟାଫଟ କରିଦେଉଛନ୍ତି 10 ମିନିଟ୍ ଭିତରେ 20 ମିନିଟ୍।
ଆମେ ସାଙ୍ଗେ ସାଙ୍ଗେ କରିଦେବୁ, କିଛି ଅସୁବିଧା ନାହିଁ।
ଯୋଉ ବଗିରେ ପଶିବ ସେଇଠି ଓହ୍ଲେଇବ।
ଆମକୁ କହିଲେ 20 ମିନିଟ୍ ଲାଗିବ। ଆମେ କହିଲୁ ଆମେ ଜାଣିନୁ କିଛି, 20 ମିନିଟ୍ ଲାଗୁ ପଛେ। ଏଇ ଦେଖ ଟ୍ରେନ୍, ଆମେ ଦେଖ ଟ୍ରେନ୍ ଇଞ୍ଜିନ୍ ବାହାରିଲା, ଏଇ ଇଞ୍ଜିନ୍ଟା ବାହାରିଗଲା ହେଲା। ଦେଖନ୍ତୁ, ଏଇ ଇଞ୍ଜିନ୍ଟା ଏଇନା ବାହାରିଗଲା। ଏଇନା ସେକେଣ୍ଡ ଇଞ୍ଜିନ୍ ଆଉ ଗୋଟେ ଲାଗିବ।
ଚାଲ ଯିବା। ସେପଟେ ଇଞ୍ଜିନ୍ ଜଣେ ଦେଖିବା।
ସେପଟେ ଏଇନା ଇଞ୍ଜିନ୍ ଲାଗିବ, ଚାଲ ଦେଖିବା। ସେପଟେ ଇଞ୍ଜିନ୍ ଦେଖିବା ଚାଲ। ସେପଟେ ଆମର ଇଞ୍ଜିନ୍ଟା, ଯୋଉ ଇଞ୍ଜିନ୍ଟା ଆମେ ପସନ୍ଦ କରୁଛୁ, ସେଇ ଇଞ୍ଜିନ୍ଟା ଦେଖିବ ଏଇନା ଲାଗୁଛି, ଦେଖିବ ରହିଥାଉ, ଦେଖୁଛି ପାଖରେ ଯାଇ ପହଞ୍ଚି ଦେଖ। ଆଉ ହଉଛି ଆମେ ଆଗକୁ ଯାଉଥିଲୁ, ଟ୍ରେନଟା ଯେହେତୁ ଛାଡ଼ିଦେଲା, ଆମେ ସେଇଠୁ ବାଧ୍ୟ ହେଇକି ଆଉ ଆଗକୁ ଇଞ୍ଜିନ୍ ଦେଖିବାକୁ ଯାଇପାରିଲୁନି। ଆମେ ସେଇଠୁ ପୁଣି ରିଟର୍ନ ପଳେଇ ଆସିଲୁ। କିନ୍ତୁ ଆମର ଗୋଟେ ସାଙ୍ଗ ହଜିଗଲା, କାନା ବଇଥିଲା, ସିଏ ଦେଖ ନାହିଁ। ସେ ତା ମଉସା ବାହାଘର ବୋଲି ସେ ଓହ୍ଲେଇ ପଡ଼ିଲା ଏଠୁ ତାଳଚେରରେ। ସୋମେଶ, କାନା, ଏ କାନା କହୁଛି ରାହୁଲ, ମୁଁ ଖାଲି ଆମେ ଆଇଲୁ, ସିଏ ତାର ଘରକୁ ପଳେଇଲା। ଆମେ ଆଉ ପାଖ ଆରେ ସିଏ ଯାଇନି, ସିଏ ଆମରି ପାଖରେ ଅଛି, ଠିଆ ହେଇଛି। ମୁଁ ଭାବିଲି ସିଏ ବୋଧେ ପଳେଇଛି ନା କଣ। ଅଛି, ସାଙ୍ଗଟା ଅଛି। ମୁଁ ଭାବିଲି ଓହ୍ଲେଇ ପଡ଼ିଲା।
ତଳେ ଓହ୍ଲେଇ କରିବୁ।
ହଉ, ଆମେ ୟା ପଛରେ କଥା ହବା ଆଉ ହେଲା। ଆରେ ସେ ଯାଇନି, ସେ ଆମରି ପାଖରେ ଅଛି, ଠିଆ ହେଇଛି। ମୁଁ ଭାବିଲି ସିଏ ବୋଧେ ପଳେଇଛି ନା କଣ। ଅଛି, ସାଙ୍ଗଟା ଅଛି। ମୁଁ ଭାବିଲି ଓହ୍ଲେଇ ପଡ଼ିଲା।
ତଳେ ଓହ୍ଲେଇ କରିବୁ।
ହଉ, ଆମେ ୟା ପଛରେ କଥା ହବା ଆଉ ହେଲା।
ଟାଇମ୍ ପାଖାପାଖି ହେଇଗଲାଣି 12ଟା 51। ପହଞ୍ଚିଲି, ଦେଖୁଛ ବହୁତ ବ୍ୟସ୍ତ। ଟ୍ରେନ୍ 2 ଘଣ୍ଟା ଲେଟ୍ ଅଛି, ବହୁତ ଭିଡ଼, ଟ୍ରେନ୍ ବି ବହୁତ ଜାମ୍ ରହୁଛି। ଦେଖ ଦେଖ। ଏ କାନା, ପପି, ପପି ଟିକେ ଖୋଲିଦେଲୁ, ପପିଟା ଖୋଲିଲୁ ଗୋଡ଼ା। କାନା ପପି ଶୋଇଛ। ସାଇଡ୍ ସାଇଡ୍ ଦେ, ସାଇଡ୍ ଦେ କାନା, ସାଇଡ୍ ଦେ। ପପି, ପପି। ଡାକୁ ତାକୁ। କାନା ରାହୁଲ ଦେଖ, ରାହୁଲ କେମିତି ଶୋଇଛି। ଯୋଉ କଷ୍ଟ ଶୋଇଛୁ ଆମେମାନେ ଜାଣିଛୁ। ଆମେ ଉପରେ ଶୋଇଛୁ ଆଜି, ଆମେ ଟ୍ରେନ ଉପରେ ଶୋଇଛୁ। ଦେଖ ଦେଖ, ଟ୍ରେନ ଭାଇ ଉପରେ ଶୋଇଛି। ଏଠି କାନା, ତାପରେ କାନା ପାଇଁ ସିଟ୍ ନାହିଁ, ସେ ଠିଆ ହେଇଛି।
ହ୍ୟାଲୋ ହ୍ୟାଲୋ ଗାଇସ୍, କାନା ସେଠି ଶୋଇ ଦେଖୁଛନ୍ତି ମୋବାଇଲ। ତମେ ସେଠି ବଇଛି ଉପରେ। ପପି ଏଠି ବୁଳିଆ ଖାଉଛି। ମୋ ଫୋନଟା ଚାର୍ଜ ବସିଛି। ଶୋଇ ସାରିଲେଣି ଏତେ ଯେ ଆଉ ଶୋଇବାକୁ ଇଚ୍ଛା ହଉନି। କାହିଁକି ଆମେ ଏବେ ପହଞ୍ଚିବୁ ଆଗ୍ରା ପାଖରେ। ଆଗ୍ରା ଟପି ଗଲୁଣି, ମଥୁରା ପାଖରେ ପହଞ୍ଚିବୁ।
ହାଏ ହାଏ ଗାଇସ୍, ଆମେ ଆସିକି ପହଞ୍ଚିଗଲୁଣି ହେଉଛି ଦିଲ୍ଲୀ ଆଗ୍ରାରେ। ଆଗ୍ରାରୁ ଆଉ ଟିକେ ଆଗକୁ ଯିବୁ ଏଇନା ମଥୁରା ନା ହଉଛି। ଆମେ ଆଉ ଟିକେ ଆଗକୁ ଯାଇକି ଭଲ ଜାଗାଟାକୁ ଯିବୁ, ଦେଖିବ ଆମେ କୋଉଠି ଯାଉଛୁ। ଆଉ ଆମେ ମୁଁ ଏଇଠି ଏକା ବସିଛି। Hi guys, hi guys.
କାନା କାନା।
ଆମେ ଆସିକି ହଉଛି
କାନା। ତାକୁ କଣ କରୁଥିଲୁ? ଘୋଡ଼ାଟା ଖୋଲିଲୁ, ଯା ଖୋଲିଲୁ।
ଯୋଉ ଆମେ ଆସିକି ପହଞ୍ଚିଛୁ ଏଠି
ବାହାରେ।
ବା ଯୋଉ କୁହନ୍ତିନି ଭାଡ଼ ମେଜା, ଆମେ ଆସି ସେଇଠି ପହଞ୍ଚିଛୁ। ଆଉ ହଉଛି ଟ୍ରେନ୍ ଏଠି ଅଟକି ଯାଇଛି।
ଟ୍ରେନ୍ ଅଟକି ଯାଇଛି। ଟ୍ରେନଟା ପଙ୍କଚର ହେଇଯାଇଛି ତ ଅଟକି ଯାଇଛି। ଟ୍ରେନଟା ଯାଇଛନ୍ତି ଲିକ୍ ପାଇଁ ଯାଇଛନ୍ତି ଛକ ଉପରକୁ।
ଲିକ୍
ତ ଆଉ ମଥୁରା ଆମର ଅଛି ଅଲମୋଷ୍ଟ 7.5 କିଲୋମିଟର ଅଛି, କିନ୍ତୁ ଟ୍ରେନଟା ପଙ୍କଚର ହେଇଯିବାରୁ ଆମେ ଠିଆ ହେଇଛୁ, ଆଉ କଣ କରିବା ଆଉ।
ଲିକ୍ ମରା ହେଇସାରିଲେ ତାପରେ ଆମେ ବାହାରିବୁ, ଆଗକୁ ଆଗକୁ ଯିବୁ।
ଆଗକୁ ଯିବୁ ଆଉ।
ଆଉ ଦେଖନ୍ତୁ, ସମସ୍ତେ ଟେନସନ୍ ନେଉଛନ୍ତି। କେତେ ଲୋକ ସବୁ ବାହାରେ ଆସିକି ଠିଆ ହେଇଛନ୍ତି, ଦେଖିପାରୁଥିବେ କେତେ ଲୋକ ଠିଆ ହେଇଛନ୍ତି। ସବୁ ପଙ୍କଚର ହେଇଯାଇଛି ବୋଲି ସବୁ ଲାଗିଛନ୍ତି କେମିତି ଲିକ୍ଟାକୁ ମାରିବେ ବୋଲି।
କାରଣ ଗାଡ଼ିଟା ଅଣେଇବାକୁ ପଡ଼ିବ ନା, ସେଥିପାଇଁ।
ଅଣେଇବାକୁ ପଡ଼ିବ ତ, ସମସ୍ତେ ପେଲିକି ଧରିବେ, ତାପରେ ସେଠୁ ସେପଟଟା ଚକା ଫିଟିଙ୍ଗ ହବ। ତ ଆଉ ଅଳ୍ପ ବାଟ ଅଛି, ଆମେ ଯାଇକି ପହଞ୍ଚିକି ତମକୁ ଦେଖେଇବୁ ଆଉ କୋଉଠି ପହଞ୍ଚିଲୁ ଆଉ ହେଲା। ସେତିକି ଦେଖିଥାଅ, ମୁଁ ଟିକେ କଳା ହେଇଗଲାଣି। ହାଇ ଗାଇସ୍, ହାଇ ଗାଇସ୍, ଆମ ଟ୍ରେନଟା ରହିଗଲା ଦେଢ଼ ଘଣ୍ଟା। ଏଇନା ସେ ରହିବ ବୋଲି ଆମେ ଆମର ଚାଲି ଚାଲି ଏଇନା 1.5 କିଲୋମିଟର ଆଇଛୁ। ବ୍ୟାଗ ବସ୍ତାନି ଆମେ ସବୁ ଆସିକି ଝାଳ ନାଳ ହେଇଗଲୁଣି ଦେଖ ସବୁ। ଆଉ ଉଫ୍, ପୁରା ଗରମ ମାନେ ଅଲଗା ପ୍ରକାର। ଟ୍ରେନ୍ ଆଉ ତାଙ୍କର ତିଆରି ହେଉଛି, ରୋଡ଼ ତିଆରି ହେଉଛି, ତ ସେଥିପାଇଁ ଆମେ ସବୁ ଚାଲି ଚାଲି ଆଇଛୁ। ଦେଖ ଆମ ବ୍ୟାଗ ବସ୍ତାନି ଏଇଠି, ଆମେ 2 ଜଣ ଠିଆ ହେଇଛୁ, ଆଉ 2 ଜଣ ଯାଇଛନ୍ତି ତାଙ୍କର ଗାଡ଼ି ବୁଝିବା ପାଇଁ। ସେ ଗାଡ଼ିରେ ଆମେ ଏଇନା 10 କିଲୋମିଟର ଯିବୁ ମଥୁରାକୁ।
ମଥୁରା ଏଇଟା ଆଉ ସେତିକି କିଲୋମିଟର ରହିଥାଉ, ଦେଖାଉଛି। ଲୋକ ପୁରା ଅନ୍ୟ ଅନ୍ୟ ଯାଉଛନ୍ତି ଆମକୁ ଏଇ କାର ବାଲାରେ। ଆଉ ରହିଥା, ଦେଖାଉଛି। ଦେଖ, ଲେଖା ହେଇଛି ମଥୁରା ସେପଟେ, ଆଗ୍ରା 43 କିଲୋମିଟର ହେଲା। ଆମ ଦେଖ, ଆମ ଟ୍ରେନ୍ ଥୁଆ ହେଇଛି, ଆମେ ଟେକି ଟେକି ଆଇଲୁ। ଏଇଠି ଆମ ସାଙ୍ଗମାନେ ଯାଇଛନ୍ତି ସବୁ ବୁଝିବା ପାଇଁ ଗାଡ଼ି। ଆମେ ଏଇଠି ଠିଆ ହେଇଛୁ ରୋଡ଼ NH ଉପରେ। ଏ ଟ୍ରେନ୍ ଲାଇନ୍ଟା ସେପଟେ ଥିଲା, 1.5 କିଲୋମିଟର ଦୂରରେ ଆମେ ଆଇଲୁ। ହଉ ହଉ, ଠିକ୍ ଅଛି। ଆମେ ତ ହେଇଗଲୁଣି, ଆଉ କଥା କହିପାରୁନି। ହ୍ୟାଲୋ ଗାଇସ୍, ଆମେ ଏବେ ଆମ ସଫରରେ ଯାଉଛୁ। ଦେଖିପାରୁଛୁ ଆମେ କେତେ ବଢିଆ ସେ ବସିଛୁ। ଆମର ପାଇଲଟଟା ଏ ରାହୁଲ ସେପଟେ ବସିଛି, ଆମ ସାମାନ ଏଇଠି ଥୁଆ ହେଇଛି। ମୁଁ ଏଇଠି ବସିଛି ଏମିତି, ଦେଖିପାରୁଥିବେ। ଆଉ କାହ୍ନା ଏଇଠି ବସିଛି। ଆଉ ଏଇଟା ଆମ ପାଇଲଟଟା। ଓକେ, ଆମେ ବହୁତ ବାଟ ଚାଲି ଚାଲି ଆସିକି 1.5 କିଲୋମିଟର ବାଟ। ହଁ, ଆଉ 1.5 କିଲୋମିଟର ଚାଲି ଚାଲି ଆସିକି ତାପରେ ଆମେ ଏବେ ପାଇଲଟରେ ଯାଉଛୁ। ଆଉ ଦେଖିପାରୁଥିବେ, ଆମେ ସାମାନ ସବୁ ଆମର ଆମ ଥୁଆ ହେଇଛି, କେହି କିଛି କୁଆଡ଼େ ନେବାର ନାହିଁ। ରାହୁଲ ସେପଟେ ଗପୁଛି, ତା ଆସୁଛି, କେମିତି ବଇଛି ଟିକେ ଦେଖିଦିଅ। ଦେଖିଲ କେମିତି ବଇଛି? ଆଉ ମୁଁ ଏଇଠି ବଇଛି। ଆଉ ଆମ ସବାରିଟା ପାଇଲଟଟା ଦେଖିପାରୁଥିବେ, ହେଭି ଡେକୋରେସନ ହେଇଛି। ଆମର ପଛରେ JBL box ବି ଥୁଆ ହେଇଛି। ଆଉ ଏଇନା ଗାନା ବାଜିବ।
କିନ୍ତୁ କଣ ତ ଆଗରେ ବାହାରିଥିଲେ ବୋଲି, ଆଗରେ ବାହାରିଥିଲେ ବୋଲି।
ଦେଖ ଭାଇ, ଗାଡି ପୁରା ଛେଚରା ହେଇଯାଇଛି, ତଥାପି ଭାଇ ଗାଡି ଚଲଉଛନ୍ତି। ଏଇ ପଛରେ ଗୋଟେ ଟ୍ରକ୍ ଟା ବା ରହିଥା, ଆସିଲେ ଦେଖେଇବି ରହିଥା। ଆମେ ମାନେ ଆସିକି ୟୁପିରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ନମ୍ବର ପ୍ଲେଟରୁ ଦେଖିକି ଜାଣିପାରୁଥିବେ ସବୁ ୟୁପିର, ଉତ୍ତରପ୍ରଦେଶ। ଦେଖିପାରୁଥିବେ, ଆମେ ଆସିକି ୟୁପିରେ ପହଞ୍ଚି ଯାଇଛୁ। ଆମେ ଏଇନା ଯିବୁ, ଏଇନା ମଥୁରା ବୃନ୍ଦାବନ ଯିବୁ। ଆମେ ବାଟରେ ଯାଉଛୁ ଆମ ସବାରିରେ, ପାଇଲଟରେ ଯାଉଛନ୍ତି ଆମ ପାଇଲଟ ଭାଇ, ଦେଖାଯାଉଥିବ। ହ୍ୟାଲୋ ଭାଇ, କାଲି ରାତିଠୁ କିଛି ଖାଇନୁ ଆମ ପେଟ ଫେଟ ଗରମ ହେଇକି ପୁରା ଗ୍ୟାସ୍ ହେଇକି ପୁରା ଆମେ ପୁରା ଶୁଖିଗଲୁଣି।
ଭାଇ।
ଦେଖ, ସିଏ ଖାଲି ମିଛ ହସଟା ହଉଛି, ଶୁଖିଲା ହସଟା। ମୁଁ ବି ଶୁଖିଗଲିଣି ପୁରା। କେତେ ଶୁଖିଲା ଦେଖାଯାଉଛି। ଆଉ ଆମେ ଆସିକି
मथुरा चल रहा है, मथुरा पार होना है पूरा।
ହାଲକା ହାଲକା ପହଞ୍ଚିଲୁଣି।
आधा घंटा।
ଆଉ ଅଳ୍ପ ବାଟ ପହଞ୍ଚିଲା ପରେ ଆମେ ତାପରେ ଯାଇକି ଖାଇକି, ତାପରେ ଟିକେ ବୁଲି ବାଲି ବୁଲିକି ବାହାରିବୁ। ତାପରେ ମାର୍କେଟ ବାହାରିବୁ।
वो मत ये बैठे।
କଣଟା ହେଇଛି?
जय गुरुदेव।
କଣ ହେଇଛି? ଆମେ ୟୁପିରେ ପହଞ୍ଚୁ, ରାହୁଲ
बैठ जाओ आप, वाले बंद करो।
କଣ ଗୁରୁଦ୍ୱାର, ଏଇଟା ହଉଛି ଗୁରୁଦ୍ୱାର, ଦେଖିପାରୁଥିବେ। ଏଇଟା ହଉଛି ଗୁରୁଦ୍ୱାର, ଦେଖିପାରିଲେ? ଏଇଟା ଗୁରୁଦ୍ୱାର ରୋଡ। ଆମେ ମାନେ ଯିବା ଆସିବା କରୁଛୁ ମର୍ସିଡିଜ ଫ୍ଲାଇଟରେ। ଦେଖିପାରୁଥିବେ, ଆମର ହେଭି ଡେକୋରେସନ ହେଇଛି। ରାହୁଲ ସେପଟେ ଟିକେ ବଇଛି ଜାକି ହେଇକି, ମୁଁ ପୁରା ଆରାମସେ ବଇଛି, ପୁରା ଆରାମ। ଦେଖିପାରୁଥିବେ। ଓକେ, ଠିକ ଅଛି, ଆମେ ପହଞ୍ଚିକି କଥାବାର୍ତ୍ତା ହେବା ହେଲା। ଭାଇ, ଦେଖିବାକୁ ଆମେ ଆସି ବୃନ୍ଦାବନରେ ପହଞ୍ଚିଗଲୁ। ଦେଖିପାରୁଥିବେ ବୃନ୍ଦାବନ ଗେଟ୍ ଏଇଟା। ବୃନ୍ଦାବନରେ ଆସିକି ଆମେ ପହଞ୍ଚିଗଲୁ। ଆମେ ଡାଇରେକ୍ଟ ଫ୍ଲାଇଟ୍ରୁ ଓହ୍ଲେଇଲୁ। ଦେଖିପାରୁଥିବେ, ଆମେ ବୃନ୍ଦାବନ ଆସି ପହଞ୍ଚିଗଲୁଣି। ତ ହଉଛି ଆମେ ଏବେ ପୁରା ମନ୍ଦିର ପାଖକୁ ଯିବୁ ଏଇନା। ଏଇ ଦିଟା ମୋ ଗୋଡ଼ ନୁହଁ, ଏଇଟା ଦିଟା ଥୁଆ ହେଇଛି, ଇଏ ଜିନ୍ ପ୍ୟାଣ୍ଟ ଦିଟା ଥୁଆ ହେଇଛି ଜଣଙ୍କର। ଏଇଟା ମୋ ଗୋଡ଼ ତଳେ ଅଛି। ଆଉ ମୁଁ ଯାଉଛୁ, ପହଞ୍ଚି ଦେଖା ହେଲା। ଆମେ ବହୁତ ବଡ଼ ରୁମରେ ରହିଛୁ ଆଜି। ବହୁତ ଖୋଜି ଖୋଜି 8 ଥର ଚାରିଆଡ଼େ ବୁଲି ବୁଲି ଲାଷ୍ଟକୁ ଗୋଟେ ବଢ଼ିଆ ଜାଗା।
40 କିଲୋମିଟର ଚାଲି ଚାଲି ବୁଲୁଛୁ, ବୋଧେ ଟଙ୍କା 1000 ଖଣ୍ଡେ ଦେଇଛୁ ଖାଲି ତୋର ଅଟୋ ଭଡା।
40 ହଁ, ତ ତାପରେ ଯାଇକି ଆମକୁ ଏତେ ବଡ଼ ରୁମ ମିଳିଲା।
ଫୋନ୍ ଚାର୍ଜ ନାହିଁ, ପରେ କଥା ହେବା। ଓକେ।